କିଛି ଦିନ ତଳେ ଢେଙ୍କାନାଳ ବିଜେଡି ସାଂସଦ ତଥାଗତ ଶତପଥୀ ଏକ ସାଧାରଣ ସଭାରେ ବିଜେପିରୁ କଡ଼ା ସମାଲୋଚନା କରି ଦଳରେ କେହି ଷଣ୍ଢ ନାହାନ୍ତି ବୋଲି କହିଛନ୍ତି। ଏହାର ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତାଙ୍କ ପରି ଏକ ବରିଷ୍ଠ ସାଂସଦ ଏଭଳି ଅପଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ସେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ବିଜ୍ଞାପନ ନିଜ ଖବରକାଗଜରେ ଛାପନ୍ତୁ, ନିଜ ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉପରେ ରହି ନିଜ ଅଞ୍ଚଳର ବିକାଶ ପାଇଁ କାମ କରନ୍ତୁ। ସାଂସଦ ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଟେବୁଲ ବାଡ଼େଇ ଢେଙ୍କାନାଳର ଉନ୍ନତି ନିମନ୍ତେ ଦାବି କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିଏ ସିଆଡ଼େ ଉପରୁ ଗୋଟେ ଆଡ଼େ ଦାମୋଦର ଦାସ ମୋଦି ଗଡ଼ି ପଡ଼ିଲା ବେଳକୁ, ନବୀନ ପଟ୍ଟନାୟକ ପାଦ ଛୁଇଁଲା ବେଳକୁ, ଇଆଡ଼େ ତଳେ ଏମାନେ କହୁଛନ୍ତି ଆମେ ସବୁ ଷେଣ୍ଢ କୁଆଡ଼େ ଯିବୁ। ଆରେ ତୁମେ ତ ବାଛୁରୀ ଜନ୍ମ ପାଇନ, ତୁମେ ଷେଣ୍ଢ କେବେ ହେଲ? ଆଗ ବଳଦ ହଉଛ କି ଗାଈ ହଉଛ ଆମେ ଦେଖିବୁ, ତାପରେ ଯାହା ନିଷ୍ପତ୍ତି ହବ।
ସେ ଏ ଅଞ୍ଚଳର କଥାକୁ ଯେଉଁ ପାଇଁ ଲୋକ ତାଙ୍କୁ ପାର୍ଲାମେଣ୍ଟ ପଠାଉଛନ୍ତି, ସେ କଥା ଗୁଡ଼ିକୁ ପାର୍ଲାମେଣ୍ଟକୁ ଉଠାନ୍ତୁ। ନିଜର ବ୍ୟକ୍ତିଗତ ସ୍ୱାର୍ଥଠୁ ଖବରକାଗଜରେ ଯାହା ତାଙ୍କର ବିଜ୍ଞାପନ ଆଦାୟ କରିବା କଥା କରନ୍ତୁ, କିନ୍ତୁ ତା ସାଙ୍ଗରେ ବି ଢେଙ୍କାନାଳ ଜିଲ୍ଲାର ମୌଳିକ ବିଷୟ ଗୁଡ଼ିକ ଲୋକଲୋଚନକୁ ଆଣନ୍ତୁ। ତାଙ୍କର ପାରିବା ପଣିଆ, ତାଙ୍କର ଦୃଢ଼ତାକୁ ତାଙ୍କର ଅପାରଗ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଟେବୁଲ ବାଡ଼େଇକି ଢେଙ୍କାନାଳ ଜିଲ୍ଲା ପାଇଁ ବିକାଶ ଆଣନ୍ତୁ। ଏଇଟା ଏକ ଅଧିବାସୀ ଭାବେ ମୋର ଅନୁରୋଧ ତାଙ୍କୁ।